ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟଜିତ। ଆପଣ ଦେଖୁଛନ୍ତି ଓଡ଼ିଆ ସେତୁ ୟୁଟ୍ୟୁବ୍ ଚ୍ୟାନେଲର ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ। ଆପଣମାନେ ଯଦି +2 ଏକ୍ଜାମ୍ ଦେଇସାରିଛନ୍ତି ଓ ଲାପଟପ୍ ମିଳିବ ବୋଲି ଆଶା ରଖିଛନ୍ତି, ତେବେ ଏହି ଭିଡ଼ିଓ ଆପଣଙ୍କ ପାଇଁ ଏକଦମ ଉପଯୋଗୀ ଅଟେ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା 2019ରୁ 2024 ପର୍ଯ୍ୟନ୍ତ କେଉଁ ଷ୍ଟ୍ରିମ୍, ସାଇନ୍ସ, ଆର୍ଟ୍ସ, କମର୍ସ, କେଉଁ ଷ୍ଟ୍ରିମ୍ରେ କେତେ ପରସେଣ୍ଟ ଲାଗିଥିଲା ଲାପଟପ୍ ପାଇବା ପାଇଁ। ଏହିପରି ଲାଟେଷ୍ଟ ଇନଫର୍ମେସନାଲ୍ ଭିଡ଼ିଓ ପାଇବା ପାଇଁ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନ୍ ଉପରେ କ୍ଲିକ୍ କରିନେବେ। ଓକେ, ତେବେ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତ ଆମେ 2019ରୁ 2024 ଭିତରେ କେତେ କେତେ ପରସେଣ୍ଟ ଯାଇଥିଲା ଦେଖିବା। ଓକେ, ତ ଫାଷ୍ଟ ଆମେ ସାଇନ୍ସ ପିଲାଙ୍କ ଦେଖିବା। ତ 2019 ମସିହାରେ ପିଲାମାନେ ଦେଖ, 70%ରୁ ଏବଭ୍ ଯେଉଁମାନେ ରଖିଛନ୍ତି ତାଙ୍କୁ ଲାପଟପ୍ ମିଳିଥିଲା। ଦେନ୍ 2020କୁ ଆସିବା, 71 ମାନେ 71%ରୁ ଯେଉଁମାନେ ଅଧିକ ରଖିଥିଲେ ସେମାନଙ୍କୁ ମିଳିଥିଲା। 2021ରେ 74 ମାନେ 74%ରୁ ଯେଉଁମାନେ ଏବଭ୍ ରଖିଥିଲେ ତାଙ୍କୁ ଲାପଟପ୍ ମିଳିଥିଲା। 2022 ମସିହାରେ ଦେଖିଲେ ଆମେ, 70%ରୁ ଯେଉଁମାନେ ଏବଭ୍ ରଖିଥିଲେ ତାଙ୍କୁ ମିଳିଥିଲା। 2023 କଥା ହେଲେ 72%, 72%ରୁ ଯେଉଁମାନେ ଏବଭ୍ ରଖିଥିଲେ ତାଙ୍କୁ ମିଳିଥିଲା। ଆଣ୍ଡ 2024 ମସିହାରେ ପିଲାମାନେ 73%ରୁ ଯେଉଁମାନେ ଆଗକୁ ରଖିଥିଲେ, ମାନେ ଏବଭ୍ ରଖିଥିଲେ, ତାଙ୍କୁ ଯାହାକି ସାଇନ୍ସ ଷ୍ଟ୍ରିମ୍ରେ ଲାପଟପ୍ ମିଳିଥିଲା। ତ ଯେଉଁ ରେଞ୍ଜ ଅଛି 73ରୁ 90%, ତ ଏଇଟା ଗୋଟେ ଆମର ଲଗଭଗ ଦିଆଯାଇଛି। ତ ବେଶୀ କରି ଯାହାକି 73%ରୁ 90% ମିନ୍ସ 90%ରୁ ଉପରକୁ ଯେଉଁ ପିଲାମାନେ ଅଛନ୍ତି ତାଙ୍କୁ ବି ମିଳିଥିଲା। ଓକେ, ଏବେ ଆମେ ଦେଖିବା ଆର୍ଟ୍ସ ପିଲାମାନଙ୍କର କଟ୍ ଅଫ୍। ତ 2019 ମସିହାରେ ବା 2019ରେ ଯେଉଁ ପିଲାମାନେ 61%ରୁ ଅଧିକା ମାର୍କ ରଖିଥିଲେ ତାଙ୍କୁ ମିଳିଥିଲା। ଦେନ୍ 2020କୁ ଆସିବା। 2020ରେ 63%ରୁ ଅଧିକ ଯେଉଁ ପିଲାମାନେ ମାର୍କ ରଖିଥିଲେ ତାଙ୍କୁ ଯାହାକି ସାମିଲ କରାହେଇଥିଲା ଲାପଟପ୍ ପାଇଁ। 2021କୁ ଦେଖିଲେ ଟିକେ ବଢ଼ିଯାଇଥିଲା। ଓକେ, ଯେଉଁ ପିଲାମାନେ 66%ରୁ ଅଧିକା ରଖିଥିଲେ ତାଙ୍କୁ ମିଳିଥିଲା। ଦେନ୍ 2022କୁ ଆସିଲେ କମିଯାଇଥିଲା, ଯାହାକି 62 ଯାଇଥିଲା କଟଅଫ୍ଟା। 2023କୁ ଦେଖିଲେ 64 ଯାଇଥିଲା କଟଅଫ୍। ଦେନ୍ ଗତ ବର୍ଷ ଯାହାକି 65 କଟଅଫ୍ ଯାଇଥିଲା। ତ ଯେଉଁ ପିଲାମାନେ 65% ରଖିଥିଲେ ତାଙ୍କୁ ଲାପଟପ୍ ପାଇଁ ପଇସା ମିଳିଥିଲା। ଏବେ ଆମେ ଦେଖିବା କମର୍ସ ପିଲାମାନଙ୍କର କଟଅଫ୍ ଅଫ୍ ମାର୍କ। 2019ରେ 65% କଟଅଫ୍ ଯାଇଥିଲା। ଦେନ୍ 2020ରେ ପିଲାମାନେ 67% ଯାଇଥିଲା। ଦେନ୍ 2021ରେ 70% ଯାଇଥିଲା। ଓକେ, ଟିକେ ବଢ଼ି ଯାଇଥିଲା। ଦେନ୍ 2022କୁ ପଳେଇ ଆସିଲେ ଦେଖନ୍ତୁ, 66 ହେଇଯାଇଥିଲା। ଓକେ, ଦେନ୍ ପୁଣି ଯାହାକି ବଢ଼ିଥିଲା 2023ରେ 68 ହେଲା। ଦେନ୍ ପୁଣି ବଢ଼ିଛି ଯାହାକି ଗତ ବର୍ଷ 69%। ଓକେ, ଯଦି ଆପଣ +2 ପରୀକ୍ଷା ଦେଇଛନ୍ତି ଓ ନିଜ ପରସେଣ୍ଟେଜ୍ ଏହି ରେଞ୍ଜ ଭିତରେ ଅଛି, ତେବେ ଆଶା ରଖିଥାନ୍ତୁ। ପ୍ରତିବର୍ଷ ଯେଉଁ ରେଞ୍ଜରେ ଲାପଟପ୍ ପାଇଁ ପଇସା ମିଳୁଛି, ଆପଣମାନେ ଯାହାକି ଅନୁମାନ କରିପାରିବେ ଯେ ଆସନ୍ତାକାଲି ଆପଣଙ୍କୁ ମଧ୍ୟ ଲାପଟପ୍ ପାଇଁ ପଇସା ମିଳିପାରିବ। ଓକେ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବ ଓ ନିଜ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିନେବ।